ଯାଅ ମା, ସେଇ ତଳ ବାଟେ ପଳା। ଏ ଆରାମସେ ଯା। ଆଉ ତ କାମ ବର୍ତ୍ତମାନ ଚାଲିଛି। କିଛି ମାଟି ଆପଣ ଦେଖନ୍ତୁ କେଉଁ ପରିସ୍ଥିତିରେ ଲୋକ ସବୁ ଯିବା ଆସିବା କରୁଛନ୍ତି। ଆସିଛନ୍ତି ଗାଁ ପିଲା। ତ ଦେଖନ୍ତୁ କି ଅବସ୍ଥାରେ ଆମେ ଖାଇଲା ପରେ ଆଉ ସବୁ କ'ଣ କାର୍ଯ୍ୟକ୍ରମ ରହୁଛି। ହ୍ୟାଲୋ, ହାଇ ଗାଏସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି ସାଙ୍ଗମାନେ। ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ପୁଣି ଥରେ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ସାଙ୍ଗମାନେ, ପୁଣି ଥରେ ଆପଣଙ୍କୁ ଏଇ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। 2025 ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ, ଏହା ହିଁ ମୋର ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମୋର କାମନା। କି ସାଙ୍ଗମାନେ, ବର୍ତ୍ତମାନ ସକାଳ 7ଟା ବାଜିଛି। ମୋର ଆପଣମାନେ ଜାଣିଛନ୍ତି କି ମୋର ଡେଲି ରୁଟିନ୍ ହେଉଛି ଟ୍ୟୁସନ୍ କରିବା, ଟ୍ୟୁସନ୍ କରିବା, ଟ୍ୟୁସନ୍ କରିବା। ଆଉ ଟ୍ୟୁସନ୍ରେ ବର୍ତ୍ତମାନ ମୁଁ ବସିବି। ତ ଚାଲନ୍ତୁ, ଟ୍ୟୁସନ୍ ପରେ ଆଉ ସବୁ କ'ଣ କାର୍ଯ୍ୟକ୍ରମ ରହିବ ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ ଦେଖେଇବି। ତ ସାଙ୍ଗମାନେ, ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି, ମୋ ଭିଡ଼ିଓକୁ ଦେଖନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନେ ହେଉଛନ୍ତି ମୋର ଭାଗ୍ୟ ବିଧାତା। ଆପଣମାନେ ମୋ ଭାଗ୍ୟକୁ ଆପଣ ତିଆରି କରିପାରିବେ। ତେଣୁ ଆପଣଙ୍କୁ ମୋର ରିକ୍ୱେଷ୍ଟ କି ଆପଣମାନେ ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ବହୁତ ସାରା ଜିନିଷ ତା ଭିତରେ ରହୁଛି, ଆପଣ ଜମାରୁ ସ୍କିପ୍ କରିବେନି। ଆପଣ ମୋତେ ସହଯୋଗ କଲେ ମୁଁ ନିଶ୍ଚୟ ଆଗକୁ ଯାଇପାରିବି। ତ ସାଙ୍ଗମାନେ, ମୁଁ ଆଉ ବେଶୀ ଲମ୍ବା କରୁନି କୌଣସି କଥାକୁ। ତ ଚାଲନ୍ତୁ ବର୍ତ୍ତମାନ ଯିବା ଟ୍ୟୁସନ୍ରେ ବସିବା। ଟ୍ୟୁସନ୍ ଛୁଟି କରିସାରିଲା ପରେ ଆଉ ସବୁ କ'ଣ କାର୍ଯ୍ୟକ୍ରମ ରହିବ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ସାଙ୍ଗମାନେ, ସେ ପର୍ଯ୍ୟନ୍ତ ମୁଁ ଫ୍ରେଣ୍ଡସ୍, ଟ୍ୟୁସନ୍ ବର୍ତ୍ତମାନ ମୋର ଛୁଟି ହେଇଗଲାଣି। ଆଉ ବହୁତ ସାରା ଲୋକ ଏପଟେ ଛିଡ଼ା ହେଇଛନ୍ତି, ଆପଣ ଦେଖନ୍ତୁ। ଟ୍ୟୁସନ୍ ବର୍ତ୍ତମାନ ମୁଁ ଓଭର କରିସାରିଲିଣି। ଗୋଟେ ବିରାଟ କାମ କରିବା ପାଇଁ ବର୍ତ୍ତମାନ ଯାଉଛୁ, ଯେଉଁଟାକି ଆମ ଗାଁରେ ବର୍ତ୍ତମାନ ବହୁତ ବଡ଼ ଗୋଟେ ଅସୁବିଧାରେ ଅଛୁ ଆମେ ବାତ୍ୟା ପାଖରୁ। ଚାଲନ୍ତୁ ଆମେ ଦେଖିବା। ମାନେ ସେ ଗୋଟେ ଆମ ପୋଲଟି ଯେଉଁ ଭାଙ୍ଗି ଯାଇଥିଲା, ସେଠି ଯିବା ଆସିବା ବହୁତ କଷ୍ଟ ହେଉଛି। ତେଣୁ କିଛି ପିଲାଙ୍କୁ ମୁଁ ଡାକିଛି, ଆଜି ସେ ଜାଗାରେ କିଛି ମାଟି ପଡ଼ିବ। ଆସ, ପଳେଇ ଆସନ୍ତୁ ଟିକେ, ଏଇଟା ପକେଇଦେବା ମାଟି ଗୁଡ଼ାକ। ମାଟି ପକେଇବା ଟିକେ, ଗାଡ଼ି ନେଇ ହେଉନି, ବୁଝିଲ?
ଶୁଣ, ଗୋଟେ କଥା, ମୋ ପୁଅ ଯୋଉ ପଡ଼ିଲା ଯୋଉ
ହଁ ପରା, ସେ
ମରି ଯାଇଥାନ୍ତା ମୋ ସାଙ୍ଗରେ ଯୁକ୍ତି ମାଗିକି ଆସିଲା, ତାର ଅନ୍ୟ ମନସ ଦେଇକି ମରି ଯାଇଥାନ୍ତେ ସେଇ
ତ ସେଇ ଜାଗାକୁ ଯାଅ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇ ପୋଲ ପାଖରେ ଆମେ କାମ କରିବୁ ବର୍ତ୍ତମାନ। ଏଠି ଗାଡ଼ି ଯାଇ ହେଉନି କି କିଛି କୌଣସି କାମ କରି ହେଉନି। ତ ଆପଣ ଦେଖନ୍ତୁ କେଉଁ ପରିସ୍ଥିତିରେ ଲୋକ ସବୁ ଯିବା ଆସିବା କରୁଛନ୍ତି। ବାଇକ୍ ବି ଗୋଟେ ସେପଟୁ ଦେଖନ୍ତୁ ଗଡ଼େଇକିରି ଅଣା ହେଉଛି। ମୁଁ ଏଇ ଜାଗାରେ କାଲି ପଡ଼ି ଯାଇଥାନ୍ତି। ଦେଖନ୍ତୁ ସାଙ୍ଗମାନେ, କି ପ୍ରକାର ହଇରାଣ ଆମେ। କମ୍ୟୁନିକେସନର ବ୍ୟବସ୍ଥା ଆମର ଦେଖନ୍ତୁ କେମିତି ବାତ୍ୟାରେ ଏ ପୋଲଟି ଭାଙ୍ଗି ଯାଇଥିଲା। ତ ଆମେ ଆକୁ ଗୋଟେ ଯିବା ଆସିବା ପାଇଁ ଆମେ ନିଜେ ପକେଇଥିଲୁ କାଠ ଫାଠ ସବୁ। ଏଥିରେ ଯିବା ଆସିବା ବହୁତ କଷ୍ଟ ହେଉଛି। ତ ସେଇଥିପାଇଁ ଆମେ ସମସ୍ତେ ସାଙ୍ଗ ଛୁଆ କିଛି ଆସିଛନ୍ତି, ଗାଁ ପିଲା। ତ ଦେଖନ୍ତୁ କି ଅବସ୍ଥାରେ ଆମେ ରହୁଛୁ ଏଠି, ଯିବା ଆସିବା କି ହଇରାଣ। ତ ସେଇଥିପାଇଁ କିଛି ପିଲାଙ୍କୁ ମୁଁ ଡାକିଛି। ତ ଦେଖନ୍ତୁ, ସେମାନେ ବି ମାଟି କାମ, ମାଟି ହାଣିବା କାମ ଷ୍ଟାର୍ଟ କରିଦେଲେଣି। ଆଉ 2 ଜଣ ଟେକିକି ଆଣ ବାବୁ, ଆରାମସେ ଆସ। ଏଇଠି କିଛି ପକା ଏଇ ଜାଗା। ଆଉ ଗୋଟେ ଆଣିଥିଲେ ହେଇଥାନ୍ତା। ସେଠି କିଛି ଇଏ ପକେଇଲେ ଯାଇକି ହବ, ବୁଝିଲ ନା? ସାଙ୍ଗମାନେ ଦେଖିପାରୁଛନ୍ତି, ସ୍କୁଲ ପିଲାମାନେ ସେ ଟ୍ୟୁସନ୍ ଯାଇଥିଲେ ସବୁ, ତ ଟ୍ୟୁସନ୍ରୁ ଫେରୁଛନ୍ତି। ତ କେମିତି ଅସୁବିଧା ଦେଖନ୍ତୁ ସାଙ୍ଗମାନେ, ଆମେ କେମିତି ହଇରାଣ ହେଉଛୁ ବାତ୍ୟା ପାଖରୁ। ତ ଆପଣ ଦେଖିପାରୁଛନ୍ତି, ସେ ତାଙ୍କ ଯାଉଛନ୍ତି, ଯାଆନ୍ତୁ। ଏପଟେ ଦେଖନ୍ତୁ, ମିତା ତାର ଛେଳି ସବୁ ସଂସ୍ଥା ସବୁ ନେଇକି ଆସିଛି କେମିତି ଦେଖନ୍ତୁ। ହେ ଯା ଯା ଯା, ସେ ଓହ୍ଲଉନ ଏଇ, ଇଏ ତ ଓହ୍ଲଉନାହାନ୍ତି, ମୁଁ କିସ କରିବି? ବୁଢ଼ିଆ ପୁଣି ବୁଢ଼ିଆ ଯା। ଭାଇ ଦେଖନ୍ତୁ, ନେଇ ଆଇଲାଣି ପ୍ଲାଷ୍ଟିକ୍ କିଛି ନେଇ ଆଇଲାଣି। ତ ଆପଣ ଦେଖନ୍ତୁ, ଏଇ ଯେଉଁ କିଛି କିଛି ଫାଙ୍କା ଅଛି, ସେ ଫାଙ୍କାରେ ଏଇଗୁଡ଼ାକ ପକେଇବୁ, କାହିଁକିନା ସେଥିରେ ମାଟି ରହୁନି ସେଇଥିପାଇଁ। ତା ଭଲସେ ବିଛାଅ ଭାଇ, ସେଠି ଆଗେ ପକା। ଏଇ ସେଠି ନେଇଯାଅନି, ଉଡ଼ୁଛି।
ପକା ପକାଉ। ଚାଲିବୁ ନା ତୁ ଚାଲିବୁ?
ଚାଲିନି, ଚାଲିନି ବୁଲି ମୋ କାମ ଅଛି।
କାମ ଏଇଟା ତ ବଡ଼ କାମଟା, ଯିବା ଆସିବା ପାଇଁ ହଇରାଣ ହଉଛି, ଜାଣିପାରୁଛୁ।
ଏଇ ଛୁଆ ଗୁଡ଼ା ନାଗିଛନ୍ତି ଭଣଜା ଛୁଆ।
ଏ ଦେଖନ୍ତୁ, ଏପଟେ କାମ ଚାଲିଛି କହିକି ନା ଏ ଭାଇ ଜଣକ ବିଲରେ ସାଇକେଲ ନେଇକି ଯାଉଛନ୍ତି। ଏଇ ଦେଖନ୍ତୁ, ଏଇଠୁ ଜାଣିପାରନ୍ତୁ ଆପଣ କି ଆମେ କି ଅସୁବିଧାରେ ଯିବା ଆସିବା ପାଇଁ ରହିଛୁ, ଆପଣ ଚିନ୍ତା କରନ୍ତୁ। ସ୍କୁଲ ଛୁଆ ବି ଆଇଲେଣି। ଯାଅ ମା, ସେଇ ତଳ ବାଟେ ପଳା। ଏ ଆରାମସେ ଯା ରେ। ଚିଲା ମାରୁଛି ଜଣେ, ଚିଲା ମାରୁଛି। ସାଙ୍ଗମାନେ, ଆପଣମାନେ ଦେଖୁଥିଲେ କି ପୋଲ କାମ ଚାଲିଛି, କିଛି ପିଲା କାମ କରୁଛନ୍ତି, କିଛି ବୁଢ଼ା ଲୋକ କାମ କରୁଛନ୍ତି। ତ ସେମାନଙ୍କ ପାଇଁ ମୁଁ ଜଳଖିଆ ନେବା ଲାଗି ଆସିଛି। ସକାଳେ ସକାଳେ କିଛି ଖାଇଥିବେ କି ନାହିଁ ପିଲାମାନେ, ତ ଜଳଖିଆ ନେବା ପାଇଁ ଆସିଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ନିଆହେଉଛି। ଇଏ ହେଉଛି ଜଳଖିଆ ଦୋକାନ, ବହୁତ ସାରା ଜିନିଷ ଅଛି ଦେଖନ୍ତୁ। ଆଉ
ଇଏ ନେଇକି ଯାଇଛି ସେ ବି।
ମାମୁଁ ହେଲା ନା, ଘୁଗୁନି ଅଛି ଦେଖନ୍ତୁ, ପୁରୀ, ସେପଟେ ହେଉଛି ଡାଲି ବରା ଆଉ ବରା, ଗୁଲୁଗୁଲା, ପିଆଜି। ମାମୁଁ ଭର୍ତ୍ତି କର ଜଲ୍ଦି ଜଲ୍ଦି, ତୁମର ଆଜି ଭିଡ଼ିଓ ହେଇଗଲା।
ଭିଡ଼ିଓ କର।
ଏ ଦେଖନ୍ତୁ ସାଙ୍ଗମାନେ, ଇଏ ମାମୁଁଙ୍କ ଦୋକାନ, ଏଇଠୁ ମୁଁ ସବୁ ପ୍ୟାକ୍ କରୁଛନ୍ତି, ସେ ପିଲାମାନଙ୍କ ପାଇଁ ନେଇକି ଯିବି।
ତିଆରି ହଉଛି।
ଆଉ ଏଇ ଭାଇ ସେ ଦେଖନ୍ତୁ ଆମର ବୁଧିଆ ଭାଇଙ୍କୁ, ସେ ଭାଇ ଆମର ଡୋନେଟ୍ କରିଛନ୍ତି, 200 ଟଙ୍କା ଦେଇଛନ୍ତି ପିଲାମାନଙ୍କର ଖର୍ଚ୍ଚ ପାଇଁ, ସେଥିପାଇଁ ମୁଁ ଆସିଛି ନେବା ଲାଗି।
ହଉ, ରାସ୍ତା କାମ କରୁଛନ୍ତି ଛୁଆ।
ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ପୁରା ଖାଇବା ରେଡ଼ି ହେଇଗଲାଣି, ମୁଁ ନେଇକି ଯିବି। ତ ଆପଣ ଦେଖିପାରୁଛନ୍ତି ଏଇଠି ଜଣେ ଭାଇ ବସିଛନ୍ତି ଆଉ ଜଳଖିଆ ଖାଉଛନ୍ତି। ସେ ଭାଇ ମୁଁ ଯେଉଁ ଭିଡ଼ିଓ କରୁଥିଲି ସେ ଦେଖିକି ଖୁସି ହେଲେ ଆଉ ମୋ ଚ୍ୟାନେଲକୁ ସେ ସବସ୍କ୍ରାଇବ୍ କରିନେଲେ, ତାଙ୍କୁ ଧନ୍ୟବାଦ। ଭାଇ ଆସୁଛି, ଯିବା ସାଙ୍ଗମାନେ। ଭାଇ ରେଡ଼ି। ମାମୁଁ ଦେଇଦେବ।
ଏଇ ଚିରା ଟଙ୍କା କେଉଁଠି ରଖିଛୁ?
ତାକେଇ ଦେଇଦେବ ପଇସା। ତ ସାଙ୍ଗମାନେ, ଏବେ ପିଲାମାନଙ୍କ ପାଇଁ ଆମେ ନେଇକି ଯାଉଛୁ ସେ ଭାଇଙ୍କ ସହିତ, ବୁଧେ ଭାଇଙ୍କ ସହିତ। କାମ କରୁଛନ୍ତି ନା ଛୁଆ ଗୁଡ଼ାକ? ପଳେଇ ନାହାନ୍ତି ତ? ପିଲାମାନେ ଆସିଗଲା, ଖାଇବା ଆସିଗଲା, ଜଲ୍ଦି ଜଲ୍ଦି କର। ଗୋଟେ ଦିଅ ଦାଦାଙ୍କୁ, ଗୋଟେ ଦିଅ, ଗୋଟେ ପୁଟୁଳା। ସାଙ୍ଗମାନେ, ବର୍ତ୍ତମାନ ଜଳଖିଆ ଖାଇବା ଆରମ୍ଭ ହେଇଗଲାଣି। ଦିଅ ଦିଅ ସମସ୍ତଙ୍କୁ ଗୋଟେ ଗୋଟେ, ଏଟୁକୁନୁ ଗୋଟେ ଦିଅ। ମୁଁ ବି ଗୋଟେ ଖାଇନିଏ ସାଙ୍ଗମାନେ। ଖାଇଲା ପରେ ଆଉ ସବୁ କ'ଣ କାର୍ଯ୍ୟକ୍ରମ ରହୁଛି ଦେଖିବା। ଆଉ କିଛି ତ ରହିଯାଇଛି, ଆଉ ଅଧଘଣ୍ଟେ ଖଣ୍ଡେ ଲାଗିବ, ତାକୁ ଆମେ କରିଦେବା, ଖାଇଦେବା। ଆଉ ଖାଇଦିଅ, ଖାଇଦିଅ। ଖାଇସାରିଲା ପରେ ଜଳଖିଆ, ବର୍ତ୍ତମାନ ପୁଣି ଆଉ ଥରେ କାମ କରିବା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଏପଟେ ଦେଖନ୍ତୁ। ଯାଉ ପିଲାମାନେ ଲାଗିକିରି ଆଜି ଫୁଲଟି ମରାମତି କରିଦେଲେ। ତ ସାଙ୍ଗମାନେ, ସେ ତ କାମ କରୁଛନ୍ତି, ମୋର ଟିକେ ଅନ୍ୟ କାମ ବି ଅଛି, ତ ମୁଁ ତାଙ୍କୁ କହିଦେଇଛି କାମ ସବୁ ସାରିକି ସବୁ ଜିନିଷପତ୍ର ସବୁ ନେଇକିରି ଯିବେ। ତ ସାଙ୍ଗମାନେ ଚାଲନ୍ତୁ, ପୁଣି ଆଗକୁ କ'ଣ କାର୍ଯ୍ୟକ୍ରମ ରହୁଛି ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଏବେ ଘରକୁ ଯାଉଛି ସାଙ୍ଗମାନେ। କହିଦେ, କାହିଁ କାନ୍ଦୁଛୁ କହିଦେ, କହିଦେ ସାଙ୍ଗଙ୍କୁ, କହିଦେ, କହିଦେ ହାଏ ସାଙ୍ଗମାନେ, କହିଦେ, କହିଦେ ଟିକେ, କହିଦେ, କହିଦେ, କ୍ୟାମେରାକୁ ନେଇ କହିଦିଅ ହାଏ ସାଙ୍ଗମାନେ, କହିଦେ। ହୁଁ ହୁଁ ଏ କ୍ୟାମେରାକୁ ନେଇ କୁହ, ଜୋର କହ, ଏମିତି କର, ହାଏ ସାଙ୍ଗମାନେ, ମୁଁ କାନ୍ଦୁଛି କହିଦେ। ହୁଁ, ମୋ ବୋଉ କୋଉଠି ଗଲେ କହିଦେ। ବଣକୁ ଗଲେ ନା ଛାଡ଼ି ଦେଇକି, ସେଥିପାଇଁ କାନ୍ଦୁଛୁ। ତୁ ଏଇ ଚକୋଲେଟ୍ ଖାଇବୁ ନା? ସେଦିନ ଆଣିଥିଲି ଚକୋଲେଟ୍, ଖାଇବୁନି? ଖାଇବୁ ତ? ଆଉ କାନ୍ଦିବୁନି? କାନ୍ଦିବୁ? କାନ୍ଦିବୁ? ହେଁ, ଏତେ ଚକୋଲେଟ୍ ସବୁ ଖାଇଦେବୁ ନା? ସବୁ ଖାଇପାରିବୁ ସବୁ? ହୁଁ, ଖାଇପାରିବୁନି?
ଏ ଦୁର୍ଗା ଦିଦିକି ପଚାରିଲୁ, ଖାଇପାରିବ ନା?
ଖାଇପାରିବ ନା।
ଏ ନେ, ତାକୁ ଖୋଲିକି ଦେନି। ଆଉ ଗୋଟେ ଦେ। ନେଲୁ, ଖାଇକି କାନ୍ଦିବୁ, ଆଉ କାନ୍ଦିବୁନି ନା? ଖାଇ ଖେଳିବୁ ହେଲା, କାନ୍ଦିବୁନି। ହଉ। ସାଙ୍ଗମାନେ, ତା ମା ବଣକୁ ପଳେଇଲେ କାଠ ପାଇଁ, ସେ ଦେଖିକି ଗୋଡ଼େଇଥିଲା ତାକୁ, ଯାହା ହଉ ତାକୁ ଚକଲେଟ୍ ଦେଇକି ତାକୁ ତୁନି କରିଦେଇଛୁ। ସାଙ୍ଗମାନେ ଦେଖନ୍ତୁ, ଏପଟେ କିଛି ପିଲା ଏଇ ସକାଳେ ସକାଳେ ସବୁ ଖେଳୁଛନ୍ତି ଦେଖନ୍ତୁ। ଆଉ ସମସ୍ତେ ଗୋଟେ ଗୋଟେ ବାଡ଼ି ଧରିଛନ୍ତି ଦେଖନ୍ତୁ। ସେ ବାଡ଼ିରେ କି ହକି ଷ୍ଟାଇଲରେ କି ଖେଳୁଛନ୍ତି ଦେଖନ୍ତୁ। ଏଇଟା ନିଆରା ଖେଳ ଇଏ ଗୋଟେ। ଇଏ ଜୋତାରେ କ'ଣ କରାହେଇଛି, ଜୋତାଟାକୁ କାଟି ଦେଇଛନ୍ତି, ତାକୁ ଗୋଲ କରି ଏଇ ବାଜିବ ଏଇ। ପିଲାଦିନର କଥା ସବୁ ମନେ ପଡ଼ୁଛି ସାଙ୍ଗମାନେ ଦେଖନ୍ତୁ। ଏଇ ଆମର ଆସିଗଲେଣି ସ୍କୁଲରୁ। ରାନୀ କାଇଁ? ରାନୀର କ'ଣ ସ୍ୱେଟରଟା କ'ଣ ବଡ଼ ହେଇଯାଉଛି ନା ଛୋଟ ହେଇଯାଉଛି? ଯାଅ, ବସ୍ତା ରଖିଦେଇକି ଜଲ୍ଦି ଗାଧେଇବ ଯାଅ। ପିଲା ଦୁଇ ଜଣ ସ୍କୁଲକୁ ଯାଇଥିଲେ, ସ୍କୁଲରୁ ବର୍ତ୍ତମାନ ଆସିଲେଣି। ଆଉ ଆମ ଘରଣୀ ତ ନାହାନ୍ତି, ବଣକୁ ଯାଇଛନ୍ତି, ସେ ଆସିବେ ଲେଟ୍ରେ ଟିକେ। ଆମେ ବର୍ତ୍ତମାନ ଗାଧେଇ ନେଇ ଆମେ ଖାଇଦେବା ଛୁଆ ପିଲା ମିଶିକି, ସେ ତାଙ୍କର ପଛରେ ଆସିଲେ ଖାଇବେ। ତ ଚାଲନ୍ତୁ ସାଙ୍ଗମାନେ, ଗାଧେଇ ଫାଧେଇ ଖାଇନେବା। ଖାଇସାରିଲା ପରେ ଆଉ ସବୁ କ'ଣ କାର୍ଯ୍ୟକ୍ରମ ରହୁଛି ମୁଁ ଆପଣଙ୍କୁ। ସାଙ୍ଗମାନେ, ବର୍ତ୍ତମାନ 4ଟା ବାଜିଲାଣି, ପିଲାମାନେ ବି ଟ୍ୟୁସନ୍କୁ ଆସିଗଲେଣି, ମୁଁ ଟ୍ୟୁସନ୍ରେ ବସିବି। ତ ସାଙ୍ଗମାନେ, ଭିଡ଼ିଓ ତ ଆପଣ ଦେଖି ସାରିଲେଣି, ଭିଡ଼ିଓଟି କେମିତି କ'ଣ ହେଇଛି ଗୋଟେ କମେଣ୍ଟ କରି ଜଣାଇବେ। ତା ସହିତ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲ୍ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ନୂଆ ନୂଆ ଭିଡ଼ିଓ ସବୁ ଆପଣଙ୍କ ପାଖରେ ଏମିତି ପହଞ୍ଚିଯିବ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। Bye bye.